ଜୟ ଜଗନ୍ନାଥ। ରୀତାର ହାଣ୍ଡିଶାଳକୁ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଗୋଟେ ସ୍ନାକ୍ ବନାଉଛି, ନଳିରେ ତିଆରି ସ୍ନାକ୍। ତେବେ ଚାଲନ୍ତୁ ପ୍ରସ୍ତୁତ କରିବା। ଇଏ ଝଟପଟ ହିଁ ବନିଯାଏ। ପ୍ରଥମେ ପ୍ରେସରରେ ଆଳୁ ସିଝେଇ ନେଉଛି। ମୁଁ ଚୁଲିରେ କଡ଼େଇ ବସେଇକି ନଳିକି ଛାଣି ନେଉଛି। ନଳି ଛଣା ମୋର ହେଇଗଲାଣି। ମୁଁ ଏଠି ଗୋଟେ ଟମାଟରକୁ କାଟି ନେଇଛି, କିଛି ଧନିଆ ପତ୍ର କାଟିଛି, ଗୋଟେ ପିଆଜ, କିଛି କଞ୍ଚା ଲଙ୍କା। ଏବେ ମୋର ଆଳୁ ସିଝିଗଲାଣି, ମୁଁ ଆକୁ ଏବେ ଚକଟି ନେଉଛି। ସେଥିରେ ମୁଁ ଲୁଣ ପକାଇ ଦେଉଛି। ଚଟପଟା ଫ୍ଲେଭର୍ ପାଇଁ ମୁଁ ଏଠି ଚାଟ୍ ମସଲା ପକାଇ ଦେଉଛି। ମୁଁ ଏଠି କାଟିକି ରଖିଥିବା ପିଆଜକୁ ଦେଇଦେଉଛି, ଟମାଟର, କଞ୍ଚା ଲଙ୍କା, ଧନିଆ ପତ୍ର ବି ଦେଇଦେଉଛି। ଆକୁ ଏବେ ମୁଁ ଭଲସେ ଚକଟି ନେବି। ମୁଁ ଯେଉଁ ନଳି ଛାଣିକି ରଖିଥିଲି, ମୁଁ ଏବେ ସେ ନଳି ଭିତରେ ପୁରକୁ ଭରିବି। ମୁଁ ଏଥିରେ ଦୁଇ ସାଇଡ଼ରେ ପୁର ଭରିଦେଲି। ଦେଖନ୍ତୁ, ଆର ସାଇଡ଼ରେ ବି ମୁଁ ଭରି ଦେଉଛି। ଏବେ ମୁଁ ଆକୁ ସେଓରେ ଦୁଇ ମୁହଁ ସେଓରେ ବୁଢ଼େଇ ନେଉଛି। ବାକି ସବୁ ଏମିତି ହିଁ ମୁଁ ପୁର ଭରିଦେବି ନଳିରେ। ସେଓରେ ଦୁଇ ସାଇଡ଼୍ ମୁଁ ଏମିତି ମୁହଁକୁ ଷ୍ଟଫିଂ କରିଦେବି। ଏ ପିଲାଙ୍କୁ ଖାଇବାକୁ ବହୁତ ହି ବଢ଼ିଆ ଲାଗିବ। ତ ମୁଁ ଏଠି ଟିକେ ମେୟୋନିଜ୍ ସସ୍ ଦେଇଦେଉଛି। ଆପଣଙ୍କ ପାଖରେ ଯଦି ନାହିଁ ତ ଅପସନାଲ୍ ଆପଣଙ୍କ ପାଇଁ। ଟମାଟୋ ସସ୍ ନେଇଯାଉଛି। ଏହିପରି ଭାବରେ ଆପଣ ଏମିତି ବୁଡ଼େଇକି ଖାଇଲେ ବହୁତ ହି ବଢ଼ିଆ ଲାଗିବ। ତ ଯଦି ମୋ ରେସିପି ଆପଣଙ୍କୁ ଭଲ ଲାଗେ, ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ବେଲ୍ ଘଣ୍ଟିଟିକୁ ପ୍ରେସ୍ କରିଦିଅନ୍ତୁ। ଏମିତି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିଯିବ। ମୋ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ।